ହରି ଓମ୍। ରୋଗାନ ଶେଷାନ ନପହଂସି ଦୃଷ୍ଟ୍ୱା ଦୃଷ୍ଟ୍ୱା ତୁ କାମାନ ସକଳାନଭୀଷ୍ଟାନ୍ ତ୍ୱମାଶ୍ରିତାନାଂ ନ ବିପର୍ଣ୍ଣରାଣା ତ୍ୱମାଶ୍ରିତା ଭାଶ୍ରୟତାଂ ପ୍ରୟାନ୍ତି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭିର ପରିବାର ପକ୍ଷରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ମନକୁ ଖୁସି ରଖିଥାନ୍ତୁ ଏବଂ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଆମେମାନେ ମିଳିମିଶି ଜନ୍ମଦିନର ଶୁଭେଚ୍ଛା ଜଣାଇବା। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ସକାଳ 5ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଅଷ୍ଟମୀ ତିଥି ଭୋଗ ହେବେ। ଆଜି ରହିଛି ଉତ୍କଳେ ଭଉଁରୀ ଏବଂ ଶ୍ରୀକ୍ଷେତ୍ରରେ ଆଜି ହଳଦୀ ପାଣି ରହିଛି। ଆଜିର ତାରିଖ 20/5/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 11 ମିନିଟ୍ 35 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍ 46 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 12ଟା 36 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ଚନ୍ଦ୍ର ଦର୍ଶନ କରିବା ବା ଜହ୍ନକୁ ଆଜି ଆମେମାନେ ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ଧନିଷ୍ଠା ନକ୍ଷତ୍ର, ରାତ୍ର 7ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଶତଭିଷା ନକ୍ଷତ୍ରକୁ ଗମନ କରିବେ। ଆଜିର ଚନ୍ଦ୍ର ମାନେ ମକର ରାଶିରେ ଦିନ 7ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଆଜି କୁମ୍ଭ ରାଶିକୁ ଗମନ କରିଯିବେ। ତେଣୁ ଆଜିର ଘାତବାର, ଆଜି ମକର ରାଶିର ଘାତବାର ରହିଛି। ଘାତ ଚନ୍ଦ୍ର ଯଦି ଆଜି ଦେଖୁଛେ, ତାହେଲେ ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ପୁଷ୍କର ଦୋଷ, ସୂର୍ଯ୍ୟ ଉଦୟରୁ 5ଟା 52 ମିନିଟ୍, ଅର୍ଥାତ୍ ସକାଳ ସୂର୍ଯ୍ୟ ଉଦୟରୁ 5ଟା 52, କାରଣ ସୂର୍ଯ୍ୟ ଆଜି ଉଦୟ ରହିଛନ୍ତି 5ଟା 11 ମିନିଟ୍ 35 ସେକେଣ୍ଡରେ। ତେଣୁ ଯଦି 5ଟା 52 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 5ଟା 52 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଯଦି ଶ୍ରାଦ୍ଧ କରିବା, ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା। ଯେହେତୁ ଆଜି ଅଷ୍ଟମୀ ତିଥି ଆଜ୍ଞା ରହିଛି, ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି କିଛି ଶୁଭ କାମ ଦେଖିବା, ରାତ୍ର 7ଟା 32 ମିନିଟ୍ ମଧ୍ୟରେ ଧନିଷ୍ଠା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜି ଯଦି ଆମେ କିଛି ଅଶୁଭ ସମୟ ଦେଖୁଛେ ବା ରାହୁ କାଳ ଦେଖିବା, ତାହେଲେ ଦିନ 3ଟା 1 ମିନିଟରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ। କାଳବେଳା ମଧ୍ୟ ସକାଳ 6ଟା 48ରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଜିର ଶୁଭ ସମୟ ବା ଅମୃତ ବେଳା ସକାଳ 8ଟା 46ରୁ 11ଟା 18 ମିନିଟ୍, ମଧ୍ୟାହ୍ନ 4ଟା 41ରୁ 6ଟା 19 ମିନିଟ୍, ରାତ୍ର 7ଟା 2 ମିନିଟରୁ 9ଟା 55 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ଆମ ପାଇଁ ରହିଛି। ଆହୁରି ଯଦି ଶୁଭ ସମୟ ଦେଖିବା, ଦେଖନ୍ତୁ ଆଜ୍ଞା, ଯେହେତୁ ଆଜି ବିବାହ ରହିଛି, ଆଜି ତ ସକାଳେ ସୂର୍ଯ୍ୟ ମାନେ ନାହିଁ, ମାହେନ୍ଦ୍ର ବେଳା ନାହିଁ କି ମଧ୍ୟାହ୍ନରେ ନାହିଁ କି ସନ୍ଧ୍ୟାରେ ନାହିଁ, ଯାଇକି ରାତ୍ରରେ ଅଛି, ପୁରା ବଡ଼ି ଭୋର ଭୋର ଅଛି। ଅର୍ଥାତ୍ ରାତ୍ର 4ଟା 26ରୁ 5ଟା 8 ମିନିଟ୍ ଭିତରେ ଗୋଟେ ମାନେ ମାହେନ୍ଦ୍ର ବେଳା ଯାଇକି ଭୋଗ ହେବା ପାଇଁ ରହିଛି। ଦେଖନ୍ତୁ, ଯଦି ଆମମାନଙ୍କୁ ଏ ଶୁଭ ସମୟ ଗୁଡ଼ାକ ଟିକେ କମ୍ ରହୁଛି, ଆପଣମାନେ ଗୋଟେ କାମ କରିବେ, ଶୁଭ ସମୟ ଭିତରେ ଯଦି ନ କରିପାରୁଛନ୍ତି, ତାହେଲେ ଗୋଟେ ଘିଅର ଦୀପ ଆପଣମାନେ ଗୃହରେ ଲଗାନ୍ତୁ।
ଏବଂ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଆପଣଙ୍କର ପିତାମାତା ହୁଅନ୍ତୁ କିମ୍ବା ଯେକୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କର ପାଦ ଛୁଇଁ ଆପଣ ପ୍ରଣାମ କରନ୍ତୁ, ଆପଣଙ୍କର ଶୁଭ କାମ ଆରମ୍ଭ କରନ୍ତୁ। ନଚେତ୍ କିମ୍ବା କୁଆଡ଼େ ବାହାରକୁ ଯଦି ଯାତ୍ରା କରୁଛନ୍ତି କିଛି ଶୁଭ କାମ ପାଇଁ, ତାହେଲେ ଏଇ କାମ ଯଦି କରିକିରି ଆପଣ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଆପଣମାନେ ଦେଖିବେ ସେ କାମରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଟିକେ ଆଜି ଶ୍ରବଣ କରିବା। ପ୍ରଥମେ ଦେଖିବା ମେଷ ରାଶି ପ୍ରତି ଆପଣମାନେ ଯେକୌଣସି ଆଜ୍ଞା କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ବହୁତ ଦିନରୁ କିଛି ଯେଉଁ ଲାଗି ରହିଥିଲା, ଯେଉଁ ବାଦ ବିବାଦ ଗୁଡ଼ାକ ଦେଖା ଦେଉଥିଲା, ଆପଣ ଯେକୌଣସି କାମ କରୁଥିଲେ ସେ କାମ ଗୁଡ଼ାକ ଜମାରୁ ହେଇପାରୁନଥିଲା, ଆପଣ ଦେଖିବେ ସେ କାମଟା ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ କିମ୍ବା ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା ଆଜି କରିପାରନ୍ତି। ଶୁଭ ସମୟ ଭିତରେ କୌଣସି ନା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆଜି ମନସ୍ଥ କରିବେ ଏବଂ ସେ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ତୁ ତୁ ମେ ମେ ହେଇ ରହୁଥିଲା, ତାଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ଆଜି ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କାରଣ ଦେଖନ୍ତୁ ଆଜ୍ଞା, ଆମେ ଘର କରିଛେ, ଯଦି ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଭଲ ନ ରଖିବା, ବାହାର ଲୋକ ଆସିକିରି ଆମର କିଛି ଅସୁବିଧା ହେଲା ବେଳେ ବାହାର ଲୋକ ଆସିବା ପୂର୍ବରୁ ଆଗ ଆଜ୍ଞା ସାହି ପଡ଼ିଶା ଲୋକ ଠିଆ ହେଇଥିବେ। ତେଣୁ ଶାସ୍ତ୍ର କହିଛି ସମସ୍ତଙ୍କୁ ଛାଡ଼ିଦିଅ, କିନ୍ତୁ ପଡ଼ିଶା ଲୋକଙ୍କୁ ଆପଣ ଛାଡ଼ନ୍ତୁ ନାହିଁ। ଆପଣ ଦେଖିବେ ତାଙ୍କ ସହିତ ଆଜି ମିଳିମିଶି କଥା ହୁଅନ୍ତୁ, ଆପଣଙ୍କୁ ଖୁସି ଲାଗିବ। ଏବଂ ସେମାନେ ହେଉଛନ୍ତି ଆପଣ ବିପଦ ସମୟରେ ସେମାନେ ହେଉଛନ୍ତି ବନ୍ଧୁ। ତା ସହିତ ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମାନେ ବହୁତ ଲାଭ ନ ମିଳିଲେ ବି ଆପଣ ଦେଖିବେ ଗୋଟେ ମଧ୍ୟମ ଧରଣର ଲାଭ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଦେଖିବେ ଯେକୌଣସି କାମ ପାଇଁ ଆମର ଯେତିକି ଆବଶ୍ୟକତା ରହିଛି, ସେ ଆବଶ୍ୟକତା ପୂର୍ଣ୍ଣ ମଧ୍ୟ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ତ ଶୁଭ ଫଳ ଆପଣଙ୍କୁ ମିଳିବ। ବିଶେଷ ନ ମିଳିଲେ ମଧ୍ୟ କିଛି ଶୁଭ ଫଳ ମିଳିବ। ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ହେତୁ ଆପଣଙ୍କର କୌଣସି ନା କୌଣସି ଯେଉଁ କାମ ଯେଉଁ ବାଧା ରହୁଥିଲା, ସେ ବାଧାଟା କେତେକାଂଶରେ ଦୂରୀଭୂତ ରହିବ। ଶାରୀରିକ ଅସୁସ୍ଥ ଆପଣ ଅନୁଭବ କରୁଥିଲେ, ଆଜି କେତେକାଂଶରେ ସୁସ୍ଥ ଅନୁଭବ କରିବେ। ପରିବାର ଭିତରେ ସହଯୋଗ ଟିକେ ଆପଣଙ୍କୁ ଯେଉଁ ମିଳିବା କଷ୍ଟକର ରହୁଥିଲା, କେତେକାଂଶରେ ମଧ୍ୟ ସହଯୋଗ ମିଳିବ। କିନ୍ତୁ ଆପଣଙ୍କର ନିଜର ଜିଦ୍ଦି ଆଜି ଆପଣ ଟିକେ ଛାଡ଼ି ଦିଅନ୍ତୁ। କାହିଁକି ଦେଖନ୍ତୁ, ସମସ୍ତଙ୍କ ସାଙ୍ଗେ ଯଦି ଆମେ ଯଦି ମିଳିମିଶି କଥାବାର୍ତ୍ତା ହେବା, ତାହେଲେ ଆମକୁ ତା ଦେହରେ ଖୁସି ମିଳେ। କିନ୍ତୁ ଜିଦ୍ଦି ରଖି ମୁଣ୍ଡ ପକେଇକି ଯଦି ଆମେ ରହିବା, ତାହେଲେ ଆଜ୍ଞା ଅସୁବିଧାଟା ଆଜ୍ଞା ଆମର, କାରଣ ସମୟଟା ଏତେଟା ଅନୁକୂଳ ଆମ ପାଇଁ ରହିବ ନାହିଁ। ତେଣୁ ଆମକୁ ଜଗି ରଖି କାମ କରିବାକୁ ପଡ଼ିବ। ଦେଖି ଚାହିଁ କଥାବାର୍ତ୍ତା କରି ପିଲାମାନଙ୍କର ଯଦି ଆମେ ଯତ୍ନ ନେବା, ବା ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ବି ଭଲ ରହିଲା, ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ପଢ଼ାପଢ଼ିରେ ଉନ୍ନତି ମଧ୍ୟ ତାଙ୍କର ରହିବ। ତେଣୁ ସମସ୍ତ ପ୍ରକାର କାମକୁ ଯଦି ଆମେ ସୁରୁଖୁରୁରେ କରିବା ପାଇଁ ଚାହୁଁଛେ, ତାହେଲେ ଯଦି ଆମେ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରିବା, ତାହେଲେ ଆପଣ ଦେଖିବେ ଶଙ୍କରଙ୍କର ଅହେତୁକ କୃପାରୁ ଆମର ଯେଉଁ କାମରେ କିଛି ବାଧା ଆସୁଥିଲା, ସେ କାମରେ ଆମକୁ ଆଜି କିଛି ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶିରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଦେଖିବେ କିଛି ନା କିଛି କାମ ପାଇଁ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡା ରହିବ, ଗୋଟେ ଅପ୍ରୀତିର ଭାବ। ଯାହାକୁ ଅତ୍ୟଧିକ ଭଲ ପାଉଥିବେ, ଆଜି ଟିକେ ଭଲ ପାଇବା ଆଜି ଟିକେ ଆପଣଙ୍କର କମ୍ ରହିବ। ଗୃହକୁ କିନ୍ତୁ ଆଜି ଅତିଥିମାନେ ଆଜି ଆସିବେ, କିଛି ନା କିଛି ଗୋଟେ ଶୁଭ କାମ ପାଇଁ ଆଜି ଗୋଟେ ଗୃହରେ ଗୋଟେ ପରିସ୍ଥିତି ଆଜି ରହିବ। ମାନସିକ ଶାନ୍ତି ମିଳିବ, ସବୁ ଆଜ୍ଞା ହେବ। କିନ୍ତୁ ଆପଣ ଦେଖିବେ ସାମାନ୍ୟ କଥାକୁ କେନ୍ଦ୍ର କରି ଆଜି ଗୋଟେ ଗୃହରେ ଗୋଟେ ମହାଭାରତ ସୃଷ୍ଟି ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଶୁଭଦାୟକ ଅନୁକୂଳ ମଧ୍ୟ ଆପଣଙ୍କ ପାଇଁ ରହିବ। ସେଇଭଳି ବି ଆଜ୍ଞା ଖର୍ଚ୍ଚାନ୍ତର ବି ଯୋଗ ରହିଛି। ଏବଂ ଆପଣଙ୍କର ଜମିଜମା ସମ୍ବନ୍ଧୀୟ କେସ୍ ଯେଉଁ ଚାଲିଥିଲା, ତା ଦେହରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି, କାରଣ ନିଜ ଲୋକମାନେ ଆଜି ଗୋଟେ ଶତ୍ରୁତା ଆପଣଙ୍କ ସହିତ ଆଚରଣ କରିବେ। ସମ୍ପର୍କ ଆଜି ଟିକେ ଖରାପ ଦେଇ ଗତି କରିବ। ତେଣୁ ଆପଣ ଆଜି ସମ୍ପର୍କକୁ ନିବିଡ଼ତା ରଖିବା ପାଇଁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ସହିତ ଆଜି ହସି ହସି କଥା ହୁଅନ୍ତୁ। କାହାରି ସହିତ ଏ ପ୍ରକାର କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାକୁ ନେଇ ଗୋଟେ ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଏବଂ ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଟିକେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ତାଙ୍କର ଆପଣ ସେବା ଯତ୍ନ କରନ୍ତୁ। ନୂତନ କାର୍ଯ୍ୟକରଣ କରିବା ପାଇଁ ଯେଉଁ ଇଚ୍ଛା ଆପଣ କରିଛନ୍ତି, ସେ ଇଚ୍ଛାଟା ଆଜି ଏତେଟା ଫଳବତୀ ହେବାଟା ଆମ ପାଇଁ ଅନୁକୂଳ ରହିବ ନାହିଁ। ଏବଂ କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି ଆପଣ, ସେହେତୁ ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ରହିବ। ମାନେ ଆପଣ ଦେଖିବେ ଗୋଟେ ଗଚ୍ଛିତ ଧନ ଆଜି ଖର୍ଚ୍ଚାନ୍ତର ଯୋଗ, ତଥାପି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପିଲାମାନଙ୍କର କଥାକୁ ନେଇକି ଯେଉଁ ମାନସିକ ଦୁଶ୍ଚିନ୍ତା ଟିକେ ଦେଖା ଦେଉଥିଲା, ସେ ଦୁଶ୍ଚିନ୍ତାଟା ଆଜି କେତେକାଂଶରେ ଆଜି ଖୁସିରେ ପରିବର୍ତ୍ତନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକର୍ମ କରିବେ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ଅଧ୍ୟୟନ ପାଇଁ ତାଙ୍କୁ ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ତେଣୁ ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରିବା ଏବଂ କିଛି ଛୋଟ ପିଲାମାନଙ୍କୁ ଯଦି ଆମେ କିଛି ଉପହାର ଦେବା, ତାହେଲେ ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଇଏ ଗୋଟେ ଆମ ପାଇଁ ବାଟ ଆଜି ପରିଷ୍କାର ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ। ମିଥୁନ ରାଶି ପ୍ରତି ଆଜ୍ଞା ଗୋଟେ ଘାତ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ରହୁଛି। କିନ୍ତୁ ଆଜି ଆପଣ ଦେଖିବେ, ଯଦି ଆପଣ କୁଆଡ଼େ ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ବିଳମ୍ବିତ ରହିବ। ଗାଡ଼ି ଚଲେଇଲା ବେଳେ ସାବଧାନ ଅବଲମ୍ବନ କରନ୍ତୁ, ନହେଲେ ଆଘାତର ଯୋଗ ଗୋଟେ ରହୁଛି ଆଜ୍ଞା। କିଛି ନଥିବ, ବସିଥିବେ, ଉଠିକି ଯାଉଥିବେ, ଝୁଣ୍ଟି ପଡ଼ିବେ। ରକ୍ତସ୍ରାବର ଯୋଗ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାନସିକ ଶାନ୍ତି କିଛି ସମୟ ପାଇଁ ରହିବ, ତାପରେ ଦୁଶ୍ଚିନ୍ତା ମାଡ଼ି ବସିବ। କିଛି କାମ କରୁଥିଲେ ସେ କାମରେ ଆଜି ମନଟା ଏତେ ଲାଗିପାରିବ ନାହିଁ। ବାଣିଜ୍ୟ ବ୍ୟବସାୟରେ ଏତେଟା ଉନ୍ନତି ଧରଣର ରହିବ ନାହିଁ। ତା ମାନେ ଆଜ୍ଞା ଉନ୍ନତି ରହିଲାନି ବୋଲି କ'ଣ ଆମେ ଆଜି ଉପାସ ରହିବା? ନାହିଁ ଆଜ୍ଞା, ଯେତିକି ଆବଶ୍ୟକ ସେତିକି ମିଳିବ। ଅତ୍ୟଧିକ ଆମକୁ ଯେଉଁ ଆଶା, ଆଜି ଆମକୁ ଏତେଟା ଫଳପ୍ରାପ୍ତି ରହିବ ନାହିଁ। ତା ସହିତ କିଛି ଧନ ମଧ୍ୟ ଆଜି ଖର୍ଚ୍ଚର ଯୋଗ ରହିଛି, ଅର୍ଥାତ୍ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣ ପଡ଼ିପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଯତ୍କିଞ୍ଚିତ ଲାଭ, ତା ସହିତ କିଛି ଶୁଭ କାମ ପାଇଁ ମଧ୍ୟ ବାହାରକୁ ଯଦି ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ଆପଣ ଏକୁଟିଆ ନ ଯାଇ ଲୋକମାନଙ୍କ ସହିତ ମିଳିମିଶି ଆଜି ବାହାରକୁ ଯାଆନ୍ତୁ। ପିଲାମାନଙ୍କୁ ଆଜି ହତାଦର ଆପଣ କରନ୍ତୁ ନାହିଁ, ନଚେତ ପିଲାମାନଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଗୃହରେ ଯେଉଁ କଳିକଜିଆ ଟିକେ ଲାଗି ରହୁଥିଲା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସିଏ କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳିବ। ତା ସହିତ ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତି ଘଟିବ। ଶୁଭ କାର୍ଯ୍ୟ ପାଇଁ ଆଜି ଆପଣ ବାହାରକୁ ଯାତ୍ରା କରିବେ କିମ୍ବା ଶୁଭ କାର୍ଯ୍ୟ ଆଜି ଗୃହରେ ମଧ୍ୟ ରହିପାରେ। ନୂତନ ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ସଫଳ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ କେତେକାଂଶରେ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ସେମାନେ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଯଦି ଆମେ ଆରାଧନା କରିବା, କାରଣ ସେ ହେଉଛନ୍ତି ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ମୃତ୍ୟୁକୁ ଜୟ କରିବାର ଦାୟିତ୍ୱ ଭଗବାନ ନୃସିଂହଙ୍କର ଉପରେ ରହିଛି। ତେଣୁ ଶାରୀରିକ କଷ୍ଟରୁ ମୁକ୍ତି ପାଇବା ପାଇଁ ଯଦି ଆମେମାନେ ନୃସିଂହଙ୍କର ଆରାଧନା କରିବା, ଆମକୁ କେତେକାଂଶରେ ତା ଦେହରୁ ଆଜି ସଫଳତା ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବଢ଼ିଆ ରହିଛି ଆଜି ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ପ୍ରଶଂସିତ ରହିବେ, ମାନସିକ ଖୁସି ମିଳିବ। କୌଣସି ନା କୌଣସି କାର୍ଯ୍ୟରେ ଯୋଗ ଦେଇ ଟିକେ ପରିଶ୍ରମ ଟିକେ ରହିବ, କିନ୍ତୁ ସେ କର୍ମରେ ବା ସେ କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ କାର୍ଯ୍ୟରେ ବିଜୟୀ ହେବାର ଗୋଟେ ବଢ଼ିଆ ସମୟ ଆପଣଙ୍କ ଉପରେ ରହିଛି। ତେଣୁ କୌଣସି ପ୍ରକାର ଦୁର୍ଭାବନା ଆପଣ ମନକୁ ଆଣନ୍ତୁ ନାହିଁ। ସମୟର ବଶବର୍ତ୍ତୀ ହୋଇ ଆପଣ ଆଜି ବଢ଼ିଆ ନିଷ୍ପତ୍ତି ନିଅନ୍ତୁ, ତା ଦ୍ୱାରା ଆଜି ଆପଣଙ୍କୁ ଲାଭ ମିଳିବ।
ଅଚାନକ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ଟିକେ ଖରାପ ଶୁଣିବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ବୁଦ୍ଧି ବିଚାରି ଆଜ୍ଞା କାମ କରୁଛନ୍ତି, କୌଣସି ପ୍ରକାର ଦୁର୍ଭାବନା ଯଦି ଆପଣ ମନକୁ ନ ଆଣୁଛନ୍ତି, କର୍ମକୁ ଯଦି ଆପଣ ଗୁରୁତ୍ୱ ଦେଇ ଆପଣ କର୍ମ କରୁଛନ୍ତି, ଆପଣ ଦେଖିବେ ସଫଳତା ଆପଣଙ୍କ ପଛରେ ଯିବ। ଆପଣ ତାଙ୍କୁ ଡାକିବାକୁ ପଡ଼ିବନି, ସଫଳତା ଆପଣଙ୍କ ପଛେ ପଛେ ସର୍ବଦା ଚାଲିଥିବ। କିନ୍ତୁ ଯଦି ଟିକେ ମାନମନାନ୍ତର ଦେଖା ଦଉଛି, ତାହେଲେ ଆଜି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। ଜମି ଜମା ସମ୍ବନ୍ଧୀୟ କେସରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଆପଣମାନେ ଟିକେ ଜଗି ରଖି କାମ କରନ୍ତୁ। ଆଜି କାହାରି ପ୍ରତି କୌଣସି ପ୍ରକାର କଟୁ ବାକ୍ୟ ଆପଣ ପ୍ରୟୋଗ କରନ୍ତୁ ନାହିଁ। ପରିସ୍ଥିତି ଉପରେ ଧୈର୍ଯ୍ୟ ଧରି ଆପଣ ନିଜକୁ ଆଜି ଧୈର୍ଯ୍ୟ ଧରନ୍ତୁ, କାରଣ କର୍ମ ବଳି ନଳରାଜା କାଟେ ଘୋଡ଼ା ଘାସ। ସମୟଟା ଅନୁକୂଳ ରହିଛି। ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ହେତୁ ଯଦି ମାନସିକ ଦୁଃଖ ମିଳୁଛି, ତାହେଲେ ତାକୁ ହସି ହସି ଆପଣ ଗ୍ରହଣ କରନ୍ତୁ। ଆଜି ଆଜ୍ଞା ଦୁଃଖ ମିଳିଛି, କାଲି ସୁଖ ମିଳିବ। କାରଣ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାର। ତେଣୁ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ, ହସି ହସି ଆପଣ କାମ କରନ୍ତୁ। କ'ଣ ଆଜ୍ଞା ଦୁଃଖରୁ ଆମକୁ ମିଳିବ? ନିଜର କର୍ମ ଉପରେ ଆପଣ ଆଜି ଗୁରୁତ୍ୱ ଦିଅନ୍ତୁ। ପିଲାମାନଙ୍କ ପାଇଁ ମନଟା ବି ଖୁସି ରହିବ। ବିଦ୍ୟାର୍ଥୀମାନେ ସଫଳତା ମିଳିବ। ମହିଳାମାନେ ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରୁଛନ୍ତି, ଆପଣମାନେ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ବଢ଼ିଆ ବି ରହିଛି ଆଜ୍ଞା। କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ, ଅର୍ଥାତ୍ ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ, ମାନସିକ ଖୁସି ମିଳିବ। ଗୃହକୁ ଯାତ୍ରା ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ଘଟିପାରେ। ଆଜି ଦେଖିବା, ଆଜି ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଆଜି ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିବ। ମାନେ ଆଶା ଗୋଟେ କାମ କରିନଥିବେ, ସେ କାମଟା ମଧ୍ୟ ଆଜି ଆପଣଙ୍କର ଫଳପ୍ରଦ ରହିବ। ବାହାରକୁ ବି ଆଜ୍ଞା ଯାତ୍ରା କରିବାକୁ ପଡ଼ିପାରେ। ପାରିବାରିକ ଖୁସି ମିଳିବ। ଆଉ ନୂତନ ଯୋଜନା ମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ଲାଭଦାୟକ ଆଜି ରହିବ। କର୍ମକ୍ଷେତ୍ର ଉପରେ ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। କିନ୍ତୁ ଆପଣ ଦେଖିବେ, ଆପଣଙ୍କର କଥାର ମାଧୁର୍ଯ୍ୟତା ରହି ନପାରିବାରୁ ଉପରସ୍ଥ ଅଧିକାରୀଙ୍କ ପାଖରୁ ଟିକେ ଆକ୍ରୋଶର ଶିକାର ରହିପାରନ୍ତି। ତଥାପି ଆପଣ ମନ କଷ୍ଟ କରନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ବି ଶାନ୍ତି ମିଳିବ। କାରଣ ଆଜ୍ଞା ବଡ଼ ବଡ଼ିଆ ଲୋକ ଯାହା କହନ୍ତି, ସେମାନେ ଆମର ଭଲ ପାଇଁ କୁହନ୍ତି। କ୍ରୋଧବଶତଃ ଆମେମାନେ ଜାଣିପାରେନି। କାରଣ ଆମେ ତ ଆଜ୍ଞା ସିଂହ ରାଶି ବାଲା, ସିଂହ ଭଳି ସେ କେତେବେଳେ ମାନେ ସିଂହ ସବୁବେଳେ ମାଂସ ଖାଇବ, କେତେବେଳେ ଘାସ ଖାଇବନି। ତଥାପି ଆଜ୍ଞା ଆମକୁ ପରିସ୍ଥିତିକୁ ଦେଖି ଆମକୁ କାମ ଯଦି ଆମେ କରିବା, ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ସମୟଟି ବି ଆଜ୍ଞା ଅନୁକୂଳ ରହିଛି, କୌଣସି ପ୍ରକାର ଅସୁବିଧା ବି ଆପଣଙ୍କର ଘଟିବ ନାହିଁ। ସମୟ ସମୟ କେତେବେଳେ କ'ଣ ଟିକେ ହେଇଯିବ, ଯଦି ସେୟାକୁ ନେଇକି ଯଦି ଆମେ ତିଳରୁ ତାଳ କରିବା, ତାହେଲେ ମାନେ ସମସ୍ୟାଟା ଆଜ୍ଞା ଆମର ହିଁ ରହିବ ନା। ଯେତିକି ଆଜ୍ଞା ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଜନସମାଜରେ ପ୍ରତିଷ୍ଠିତ ହେବାର ଗୋଟେ ସମୟ ଆପଣଙ୍କର ମଧ୍ୟ ରହିବ। ବାଣିଜ୍ୟରେ ଉନ୍ନତିର ଯୋଗ, କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ମାତ୍ର ଆଜ୍ଞା ସବୁ କାମ ହେବ, ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଆଜ୍ଞା, ହାତ ଯଦି ପରିଶ୍ରମ ନ କରି ଭାତ ଗୁଣ୍ଡାଏ ନ ଉଠେଇବ, ପାଟିକି କ'ଣ ଭାତ ଗୁଣ୍ଡାଏ ଯିବ କି? ତେଣୁ ପରିଶ୍ରମ ଆମକୁ କରିବାକୁ ପଡ଼ିବ। ଆଜି ଦେହରୁ ଅଳସୁଆମୀର ଭାବକୁ ତ୍ୟାଗ କରନ୍ତୁ, ପରିଶ୍ରମ କରନ୍ତୁ, ନିଜ ଉପରେ ନିଜକୁ ଭରସା ରଖି କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ ସକାଶେ ମନଟା ଯେଉଁ ଟିକେ ଏପଟ ସେପଟ ଟିକେ ରହୁଥିଲା, କେତେକାଂଶରେ ତାହା ଆଜି ଖୁସି ମିଳିବ। ବିଦ୍ୟାର୍ଥୀ ଭାଇମାନେ, ଆପଣମାନେ ମଧ୍ୟ ଆଜି ଖୁସି ଆଜି ରହିବେ। ମହିଳାମାନଙ୍କ ସକାଶେ ମଧ୍ୟ ସମୟଟି ଆଜି ବହୁତ ଅନୁକୂଳ ରହିବ। ତେଣୁ ସମସ୍ତ ପ୍ରକାର ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ଯଦି ଆମେମାନେ ଆମର ଇଷ୍ଟ ଦେବୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା କିମ୍ବା ଆଜି କୌଣସି କାହାରି ମନରେ ଆମେ ଦୁଃଖ ଦେବା ନାହିଁ, ଆପଣ ଦେଖିବେ ଆମ ପ୍ରତି ଆଜି କେତେକାଂଶରେ ଶୁଭ ଫଳ ଆଜି ଆମକୁ ମିଳିପାରିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ବନ୍ଧୁ ଲାଭର ଯୋଗ, ବହୁତ ଦିନର ଆଶା ଆଜି ପୂର୍ଣ୍ଣ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାର ବାଟ ଆଜି ଆପଣଙ୍କର ଗୋଟେ ପରିଷ୍କାର ରହିବ। ଆପଣ ଦେଖିବେ, ଯେଉଁ ଯୋଜନା ଗୁଡ଼ାକ କରୁଥିଲେ, ଯୋଜନା ଗୁଡ଼ାକ ସବୁ ପାଣି ଫାଟି ଯାଉଥିଲା, କାମ କିଛି ହେଇପାରୁନଥିଲା। ଆପଣ ଦେଖିବେ, ସେ କାମ ହେବା ପାଇଁ ଆଜି ଜଣେ ମଧ୍ୟସ୍ଥିଙ୍କର ସହାୟତାରେ ଗୋଟେ ବାଟ ପରିଷ୍କାର ରହିବ। ବିଭିନ୍ନ ପ୍ରକାର ଭଲ ଯୋଗ ଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ଆଜି ରହୁଛି। ସୁଖବର ମିଳିବ, କିନ୍ତୁ ଧୈର୍ଯ୍ୟ ଆପଣ ଧରିବେ। ଆଉ ଆପଣ କହିବେନି ଯେ ଆପଣ କହିଥିଲେ ଗୃହକୁ ଆଜ୍ଞା ଅତିଥିମାନେ ଆସିବେ, କିଏ ଆସିବେ, କାହିଁକି ଆସିଲେନି, ସେଇଟା ନାହିଁ ଆଜ୍ଞା। ଆପଣମାନେ, କାରଣ ବର୍ତ୍ତମାନ ସମୟ ଆପଣଙ୍କର ଠିକ୍ ଚାଲିଛି। ଆପଣ ସମୟ ଆଜି ବି ଆଜ୍ଞା ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିଛି, ବଢ଼ିଆ ରହିଛି ଚନ୍ଦ୍ରମାନଙ୍କର ପ୍ରଭାବ। ତେଣୁ ଭଗବାନ କରନ୍ତୁ ଆଜି ସେ ପ୍ରଭାବ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳୁ। ନଚେତ ଆପଣ ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର ଅଧୈର୍ଯ୍ୟ ଆପଣ ହୁଅନ୍ତୁ ନାହିଁ, ଆପଣଙ୍କୁ ତା ଦେହରୁ ଶାନ୍ତି ମିଳିବ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ଏତେଟା ଲାଭ ନ ମିଳିଲେ ମଧ୍ୟ କେତେକାଂଶରେ ଆପଣଙ୍କୁ ଲାଭ ମିଳିବ। ପରିବାର ଭିତରେ ଆପଣଙ୍କୁ ଯେଉଁ ସହଯୋଗ ମିଳୁନଥିଲା, ଆପଣଙ୍କର କଥା କହିବାରେ ଯେଉଁ ଶୈଳୀ ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, ଆପଣ ଆଜି ଦେଖିବେ ସେ ଦ୍ୱନ୍ଦ୍ୱ ମଧ୍ୟ ସମାଧାନ ରହିବ। ଆଉ ଜଣେ ଆମର ବନ୍ଧୁ କିଏ ହାତ ଛାଡ଼ି ଆମ ସାଙ୍ଗକୁ ଚାଲି ଯାଉଥିଲେ, ସେମାନେ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବେ। ତା ସହିତ ଯେଉଁମାନେ ଶତ୍ରୁତା ଆପଣଙ୍କ ସହିତ ଆଚରଣ କରୁଥିଲେ, ତାଙ୍କ ସହିତ ଆପଣ ସମ୍ପର୍କ ରଖନ୍ତୁ, ଆପଣ ଦେଖିବେ ସେମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ପାଖରେ ଆଜି ଠିଆ ହେବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦୂର ରହିବ। ଆଜି କାହାରି ଉପରେ ଆଜ୍ଞା ଆପଣ ବୃଥା ସନ୍ଦେହ ଆଜି କରନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ଆଉ କିଛି ନା କିଛି ବି ଆଜ୍ଞା କାମ ସୁନିଶ୍ଚିନ୍ତ ଆଜି ଆପଣଙ୍କ ପାଇଁ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ନୂତନ ଅତିଥିମାନଙ୍କର ଆଜି ଗୃହକୁ ଆଗମନ ମଧ୍ୟ ଘଟିବା ଗୋଟେ ଯୋଗ ମଧ୍ୟ ରହୁଛି। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନେ ଆପଣମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ସଫଳତା ମିଳିବାକୁ ବହୁତ ଟିକେ ପରିଶ୍ରମ ଟିକେ ହେବ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣମାନେ ଆରାଧନା କରନ୍ତୁ। କାରଣ କ'ଣ କହିଲେ, ଆଉ ଯେଉଁ କୁହନ୍ତିନି କିଛି ହଉନି ଆଜ୍ଞା, କ'ଣ କରିବା ନା, ତମେ ଯାଅ ଶିବଙ୍କ ପାଖକୁ ଯାଅ, ଟିକେ କ୍ଷୀର ଟିକେ ଢାଳି ଦିଅ, ବେଲପତ୍ର ଟିକେ ଚଢ଼େଇ ଦିଅ, ଆପଣଙ୍କର ଶୁଭ ହବ। ଆଜି ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ କହୁଥିବା କଥାଟା ଆଜି ସତ୍ୟରେ ପରିଣତ ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ଆଜି ଦେଖନ୍ତୁ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସହଯୋଗ ମିଳିବ, ଗୋଟେ ଖୁସି ମିଳିବ, ପାରିବାରିକ ଶାନ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ସବୁ ଆଜ୍ଞା ଭଲ ରହିବ। କିନ୍ତୁ ଆପଣ ଦେଖିବେ ସବୁ ଭଲ ଚାଲିଥିବ, ଭିତରେ ଗୋଟେ କେ ଗୋଟେ ତା ଭିତରେ ବାହାରି ପଡ଼ିବ, ଅର୍ଥାତ୍ ଗୋଟେ ଅଘଟଣର ଗୋଟେ ଆଜି ଘଟିଯିବାର ଗୋଟେ ଯୋଗ। ତେଣୁ ଆପଣମାନେ ଯାହା କିଛି କରୁଛନ୍ତି ସତର୍କତାର ସହ କାମ କରନ୍ତୁ। ଯଦି ଆପଣ ଆଜି ସତର୍କତାର ସହ କାମ ନ କରି ମନ ଇଚ୍ଛା କାମ କରିବେ, ବିପଦ ଆଜି ଆପଣଙ୍କ ପାଖକୁ ମାଡ଼ି ଆସିବ। ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଜଣେ ବନ୍ଧୁଙ୍କର ସୁପରାମର୍ଶ ଆଜି ଆପଣଙ୍କୁ ଗ୍ରହଣ ମଧ୍ୟ କରିବାକୁ ପଡ଼ିବ। ଆଉ ଯେଉଁ କିଛି ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରୁଥିଲେ, ସେ ଯୋଜନାଟା ଆଜି ଫଳବତୀ ହେବାର ଏତେଟା ସହାୟକ ଆମକୁ ହେବ ନାହିଁ। ତଥାପି ଆପଣ ପ୍ରୟାସ ଜାରି ରଖନ୍ତୁ, ତା ଦ୍ୱାରା ଆପଣଙ୍କୁ 100% ଆଜ୍ଞା ସଫଳତା ମିଳିବ। କିଛି ବି ମାନସିକ କଷ୍ଟ କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଆପଣମାନେ ଜଣେ ଶାନ୍ତ ଆଉ ସରଳ, କିନ୍ତୁ ଆପଣଙ୍କର ପେଟ ଭିତରେ କ'ଣ ଚାଲିଛି ଆପଣମାନେ ହିଁ ଜାଣନ୍ତି। ତାକୁ ପରିପ୍ରକାଶ କରିବାଟା ଆମ ପାଇଁ ଅନୁଚିତ ରହିବ। ତଥାପି ଆପଣମାନେ ସେଇ ଶାନ୍ତ ସରଳର ଚେହେରା ଯଦି ଲୋକମାନଙ୍କ ଆଗରେ ଆଜି ଟିକେ ଦେଖାଉଛନ୍ତି, ଲୋକମାନେ ଆଜି ଆଜ୍ଞା ଆପଣଙ୍କୁ ମାନେ ହଇରାଣ କରିବା ଗୋଟେ ବଢ଼ିଆ ସୁଯୋଗ ଆସିବ। ନିଜର ସ୍ୱରୂପକୁ ଆଜି ଆପଣ ବାହାରକୁ ପ୍ରକାଶ କରନ୍ତୁ।
ଭୁଲ କର୍ମକୁ ଆଜି ବିରୋଧ କରନ୍ତୁ, ସତ୍ୟର ସାମ୍ନା କରନ୍ତୁ, ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ। ଶତ୍ରୁମାନେ ଆଜି ପରାଜିତ ରହିବେ। ସବୁ କାମ ଆଜ୍ଞା ରହିବ, କିନ୍ତୁ ଆଜି ଆମକୁ ନିଜକୁ ଆଜ୍ଞା ଯୁଦ୍ଧ କ୍ଷେତ୍ରରେ ଆଗକୁ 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 ଆଗେଇବା ପାଇଁ ପଡ଼ିବ। ପଛକୁ ରହିଲେ ଆଜ୍ଞା ଆଜି ଆଉ କିଛି ହବନି। ଆଗକୁ ଆଗେଇବେ, ସଫଳତା ମିଳିବ। କାହାର କାନ୍ଧରେ ବନ୍ଧୁକ ରଖି ଆପଣ ଯେଉଁ ଫୁଟେଇ ଆପଣ ସଫଳତା ପାଉଥିଲେ, ଆଜି ସେ ବନ୍ଧୁକ ଆଜ୍ଞା କାମ ଦବନି। ଆପଣଙ୍କୁ ଆଗକୁ ଆଜି ବାହାରିବା ପାଇଁ ପଡ଼ିବ। ଲୋକଲୋଚନରେ ପ୍ରତିଷ୍ଠିତ ହେବା ପାଇଁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟ ଆଜି ଅବଲମ୍ବନ କରିବା ପାଇଁ ପଡ଼ିବ। ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ଆଜି ଖୁସି ମିଳିବ, ସବୁ ଆଜ୍ଞା ମିଳିବ, କିନ୍ତୁ ଟିକିଏ ନାକୁ କଥାରେ ଟିକେ ମନ ଟିକେ କଷ୍ଟ ରହିବ। ବାହାରୁ ଯେ ଯାତ୍ରା କରୁଛନ୍ତି ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଆଜି ଯାନ୍ତ୍ରିକ ତ୍ରୁଟି ହେତୁ କୌଣସି ପ୍ରକାର ଦ୍ରବ୍ୟ ନଷ୍ଟର ବି ଯୋଗ ଆଜି ରହୁଛି। ଧର ଚାଲିକି ଯାଉଥିବେ, ପଡ଼ିଯିବେ, ଖଣ୍ଡିଆ ଖାବରା ଟିକେ ରହିବ। କୁଆଡ଼େ ଗୋଟେ ଅନ୍ୟମନସ୍କତାର ସୁଯୋଗ ନେଇଛନ୍ତି, ଆପଣ ଜିନିଷ ଚୋରି ଯାଇପାରେ। ଏଭଳି ଗୋଟେ ପରିସ୍ଥିତି ବି ଆଜି ଆଜ୍ଞା ଆପଣଙ୍କୁ ରହୁଛି। ତେଣୁ ମୁଁ ସେଥିପାଇଁ କହିଲି, ଆପଣମାନେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ଯାହା କିଛି କରୁଛନ୍ତି ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ତା ଦେହରେ ଆଜି ଲାଭ ଆଜି ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ନାକୁ ଏପଟ ସେପଟ ଟିକେ ରହୁଥିଲା, ଆଜି ଆପଣ ଦେଖିବେ କେତେକାଂଶ ଆଜି ବି ଖୁସି ମିଳିବ। ଦେଖନ୍ତୁ, ପିଲା ତ ଆଜ୍ଞା ଆମରି, ଯାହା ତ କରିବେ ଆମରି ହିଁ କରିବେ। ତେଣୁ ତାଙ୍କ ଉପରେ କ୍ରୋଧର ଭାବ ରଖି ଲାଭ କିଛି ନାହିଁ। ତାଙ୍କ ସହିତ ଆଜି ହସି ହସି ମିଶି ଯାଆନ୍ତୁ। ପିଲା ଆଜ୍ଞା ଟିକେ ବଡ଼ ଅଛି, ସାଙ୍ଗ ଭଳି ତାଙ୍କ ସହିତ ଆଜି ବ୍ୟବହାର କରନ୍ତୁ। ଆପଣ ତାଙ୍କର ମନର କଥା ସେ ଆପଣଙ୍କୁ କହିବେ ଏବଂ କେତେ ଗୁଡ଼ାଏ ସମସ୍ୟାର ମଧ୍ୟ ଆଜି ସମାଧାନ ରହିବ। ବିଦ୍ୟାର୍ଥୀ ଭାଇମାନେ, ଆପଣମାନଙ୍କୁ ଆଜି ବିଦ୍ୟାରେ ଏତେଟା ଉନ୍ନତି ଯୋଗ ରହିବନି। କାହିଁ କହିଲେ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ନାହିଁ, କିନ୍ତୁ ଆପଣ ପରିଶ୍ରମ କରନ୍ତୁ, କାରଣ ବିଦ୍ୟା ଅଟଇ ମହାଧନ। ସବୁଠାରୁ ଧନ ଭିତରେ ସବୁଠାରୁ ବଡ଼ ଧନ ହେଉଛି ଆଜ୍ଞା ବିଦ୍ୟା। ଆପଣମାନେ ଦେଖିବେ, ଘର କରିଛନ୍ତି, ଭାଇ ଭାଗ ନେଇଯିବ। କ'ଣ ଗୋଟେ ଭଲ ଜିନିଷ କରିଛନ୍ତି, ଭାଇ ଭାଗ ନେଇଯିବ। କିନ୍ତୁ ବିଦ୍ୟାଟା ପଢ଼ିଥିଲେ ଭାଇ ଆଉ କ'ଣ ଦେହରୁ ଆଜ୍ଞା ଭାଗ ନେଇକି ଯାଇପାରିବ କି? ତେଣୁ ବିଦ୍ୟା ଅଟଇ ମହାଧନ। ଯିଏ ବି ମହାପୁରୁଷ ଲେଖିଛନ୍ତି ତାଙ୍କୁ ଆମର କୋଟି କୋଟି ପ୍ରଣାମ। ଆପଣମାନେ ବିଦ୍ୟା ଅଧ୍ୟୟନ କରନ୍ତୁ, ବହୁତ ପରିଶ୍ରମ କରନ୍ତୁ, ଆପଣ ଦେଖିବେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ତାଙ୍କର ମଧ୍ୟ କେତେକାଂଶରେ ଆଜି ସଫଳତା ତାଙ୍କୁ ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆଜି ଆପଣଙ୍କର ଘଟିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ବିଛା ରାଶି ପ୍ରତି ଆଜି ଆପଣ ଦେଖିବେ ଦଶମ ଚନ୍ଦ୍ର ରହିବ। ବିଛା ରାଶି ପ୍ରତି ଆପଣ ଆଜି ଦେଖିବେ କିଛି ନା କିଛି ଗୋଟେ ଚତୁର୍ଥ ଚନ୍ଦ୍ର ଆଜି ଭୋଗ ରହିବ। ଚତୁର୍ଥ ଚନ୍ଦ୍ର ଆଜି 7ଟା 8ଟା ପର୍ଯ୍ୟନ୍ତ ଆଜି ଭୋଗ, ସକାଳୁ ସକାଳୁ ଭୋଗ। କିନ୍ତୁ ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଆପଣ ଗୋଟେ ଜମି ଜମା ସମ୍ବନ୍ଧୀୟ କେସ୍ରେ ଆପଣ ଆଜି ପଡ଼ିପାରନ୍ତି। ଅର୍ଥାତ୍ ଆଜି ଗୋଟେ ଜମି ଜମା କେସ୍କୁ ଆଜି ଗୋଟେ ଗଣ୍ଡଗୋଳ ପରିସ୍ଥିତି ଆଜି ଗୋଟେ ରହିବ। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ, ତଥାପି ଆପଣ ଦେଖିବେ ସେ କାମରେ ଆଜି ଗୋଟେ ଏପଟ ସେପଟ ଏପଟ ସେପଟ ଟିକେ ରହିବ। ମାନେ ଯାହାକୁ ଆଜି ଯାହା ଗୋଟେ ଭଲ କଥା କହିବେ, ସିଏ ଆପଣଙ୍କ ସେ କଥାଟାକୁ ଗ୍ରହଣ କରିବାର ଏତେଟା ଲାଭଦାୟକ ଆପଣଙ୍କ ପାଇଁ ରହିବ ନାହିଁ। କିନ୍ତୁ ଧନ ଆଜି ଖର୍ଚ୍ଚ ରହିବ, ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି, ତା ସହିତ କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଯଦି ଆପଣ କୋର୍ଟ କଚେରୀ ମାମଲାରେ ଆଗରୁ ପଡ଼ିଥିବେ, ତା ଦେହରୁ ମଧ୍ୟ ଶୁଭଦାୟକ ଫଳ ମିଳିବା ବହୁତ କଷ୍ଟକର ରହିବ। ତେଣୁ ଆଜ୍ଞା ଆଜି ଟିକେ ସତର୍କତାର ସହ କାମ କରନ୍ତୁ, ନିଜର ସ୍ୱଭାବକୁ ଆଜି ପରିବର୍ତ୍ତନ କରନ୍ତୁ। ମାନସିକ ଚାପ ବୃଦ୍ଧି ଘଟିବ, ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡ ଉପରେ ରହିବ। ଆପଣ ଆଜ୍ଞା ଯାହା କହିବେ ଭଲ କଥା କହିବେ, କିନ୍ତୁ ଲୋକମାନଙ୍କର ସେ ଭଲ କଥାଟାକୁ ଗ୍ରହଣ ଲୋକମାନେ କରିବେ ନାହିଁ। ଲୋକମାନେ ଜାଣିଛନ୍ତି କେଉଁ ଗୋଟାକ ଠିକ, କେଉଁ ଗୋଟାକ ଆଜ୍ଞା ଭୁଲ। ତଥାପି ଆଜ୍ଞା ଏଟା ପରା କଳିଯୁଗ ପରା। ଆପଣ ଯେତେ ସତ କଥା କହିଲେ ସେମାନେ କ'ଣ ଆପଣଙ୍କ କଥାକୁ ସହଜରେ ଗ୍ରହଣ କରିବେ? କିନ୍ତୁ ଗ୍ରହଣ କରିବେ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସଫଳତା ଆପଣଙ୍କ ପଛରେ ପଛେ ଚାଲିବ। ତା ସହିତ ଯଦି ଦେଖିବା, ସ୍ୱାଦିଷ୍ଟ ଭୋଜନ ଆପଣଙ୍କ ଆଗରେ ଆଜି ଥୁଆ ହେଇଥିବ, ଖାଇବାରେ ଆଜି ବିଳମ୍ବ ଟିକେ ଘଟିବ। କାରଣ ଦେଖିବେ ଆପଣ ବହୁତ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିବ ଏବଂ ଅତ୍ୟଧିକ କାର୍ଯ୍ୟର ଭାର ଆଜି ଟିକେ ଅତ୍ୟଧିକ ମୁଣ୍ଡରେ ରହିବ। କାର୍ଯ୍ୟର ଚାପଗ୍ରସ୍ତ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ।
ବାଣିଜ୍ୟରେ ଏତେଟା ଲାଭଦାୟକ ଯୋଗ ରହିବ ନାହିଁ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, ନଚେତ ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି ତାଙ୍କର ଆକ୍ରୋଶର ଶିକାର ରହିବ। ନିନ୍ଦୁକମାନଙ୍କର ନିନ୍ଦା ପ୍ରସ୍ତାବ ବି ଶୁଣିବାକୁ ମିଳିବ। ପରିବାର ଭିତରେ ସହଯୋଗର ହାତ ମଧ୍ୟ ଆପଣଙ୍କ ଉପରେ ଆଜି ଏତେଟା ରହିବ ନାହିଁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବନ୍ଧୁମାନଙ୍କର କିନ୍ତୁ ଆଜି ସହଯୋଗ ଆପଣଙ୍କର ମିଳିବ। ଆପଣ ଦେଖିବେ ନିଜର ଲୋକମାନେ ଆପଣଙ୍କୁ ପଚାରିବେନି, ବାହାର ଲୋକମାନେ ଆପଣଙ୍କୁ ଆଜି ବହୁତ ସମ୍ମାନ ଦେବେ, ଆପଣଙ୍କର କଥା ବୁଝିବେ, ଆପଣଙ୍କର ବିପଦ ବେଳେ ଆଜି ସେମାନେ ବି ଆଜି ଠିଆ ହେବେ। ତଥାପି କ'ଣ ଆମେ ନିଜର ପରିବାର ଲୋକଙ୍କୁ ଆଜ୍ଞା ଛାଡ଼ିଦେବା କି? ଆମର ପ୍ରକୃତି ପାଇଁ ପରିବାର ଆମ ପାଖରୁ ଅଲଗା ହେଇଥିଲେ। ଆପଣମାନେ ଯଦି ଠିକ୍ ଭାବରେ ପରିବାର ଲୋକଙ୍କ ସହ ଆଲୋଚନା କରିବେ, ତାଙ୍କର ଯଦି ପରାମର୍ଶ ଗ୍ରହଣ କରିବେ, ତାହେଲେ ସେମାନେ ଆଜ୍ଞା ଆମ ପାଖକୁ ପଳେଇ ଆସିବେ। କାରଣ ଆଜ୍ଞା ଯେତେ ଯାହା ହେଲେ ସିଏ ଆମରି ପରିବାର। ପରିବାର ସବୁବେଳ ପାଇଁ ନିଜର, କେବେ ସିଏ ପର ନୁହନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁଳ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଆମର ନିଜର କ୍ରୋଧକୁ ଯଦି ଆମେ ଆଜି ତ୍ୟାଗ କରିବା, କୌଣସି ପ୍ରକାର କାହା ସହିତ ଯଦି ଆମେ କଳି ଝଗଡ଼ା କରିବା ନାହିଁ, ତାହେଲେ ଆପଣ ଦେଖିବେ ଯେଉଁ ପରିସ୍ଥିତି କିଛି ଦୁଃସହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ସେ ପରିସ୍ଥିତିରେ ଆଜି କେତେକାଂଶରେ ସୁଧାର ଆସିବ। ପରବର୍ତ୍ତୀ ରାଶି ଧନୁରାଶି। ସମ୍ପର୍କଟା ନିଜର ଲୋକମାନଙ୍କ ସହିତ ଏତେଟା ଆଜି ଭଲ ରହିବ ନାହିଁ। କାହିଁକି କହୁଛି, ଆଜି ଗୋଟେ ପ୍ରୀତି ହାନିର ଯୋଗ, ମାନସିକ ଦ୍ୱନ୍ଦ୍ୱ ଟିକେ ଦେଇ ଗତି କରିବେ। ତଥାପି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ଆଜି ଗୋଟେ କଥାବାର୍ତ୍ତା ମଧ୍ୟ ରହିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ଶ୍ରଦ୍ଧାଭାଜନ ରହିବେ, ମାତ୍ର ଧନ ଟିକେ ମିଳିବାରେ ଆଜି ଟିକେ ବିଳମ୍ବ ଘଟିବ। ବାହାରକୁ ଯାତ୍ରା କଲେ ଲାଭଦାୟକ ରହିବ, କିନ୍ତୁ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଗୋଟେ ବାକ ବିତଣ୍ଡା ରହିପାରେ। ଆଜିର ଦିନରେ ଆପଣ କ୍ରୋଧକୁ ଆଜି ଆଜ୍ଞା ପରିତ୍ୟାଗ କରନ୍ତୁ। ମନ ଭିତରେ ଦେଖା କ୍ରୋଧକୁ ନ ଆଣିଲେ ଗଲା, ଆଉ କ'ଣ ଅଛି? ଯିଏ ଯାହା କହୁ ତାକୁ ମଥାପାତି ସହି ନେଇଯାଆନ୍ତୁ। ବଡ଼ ଲୋକମାନେ ଆଜ୍ଞା କହନ୍ତି, ସବୁ ଶୁଣ, ସବୁ ଦେଖ, କିଛି କୁହନି। କାରଣ ଧନୁରାଶି ବ୍ୟକ୍ତିମାନେ ଆଜ୍ଞା ଈଶ୍ୱର ବିଶ୍ୱାସୀ, ଆପଣମାନେ ଭଗବାନଙ୍କୁ ଅତ୍ୟଧିକ ଭଲ ପାଆନ୍ତି, କିନ୍ତୁ ରାଗର ମାତ୍ରା ଟିକେ ଆପଣଙ୍କର ଅଧିକା। ସିଏ ହେଉଛି ରାଗଟା ହେଉଛି ଆଜ୍ଞା ଗୋଟେ ଆଟମ୍ ବମ୍। ତେଣୁ ଆଟମ୍ ବମ୍ ଯେମିତି ପଡ଼ିଲେ ଟୋଟାଲ ଆଜ୍ଞା ଧ୍ୱଂସ ହେଇଯାଏ, ସେଇଭଳି ପରିସ୍ଥିତି ଆସିବ। ତେଣୁ ଆଜି ଆପଣ ଟିକେ କ୍ରୋଧକୁ ଶାନ୍ତ କରନ୍ତୁ, ପରିବାର ଭିତରେ ସମୟ ଟିକେ ଆପଣ ଦିଅନ୍ତୁ। କିନ୍ତୁ ଆପଣ ଦେଖିବେ ଯେଉଁ ନୂଆ ନୂଆ ଯୋଜନା ମାନ ଆପଣ ଆଜି ପ୍ରସ୍ତୁତ କରୁଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ, ଧନ ପ୍ରାପ୍ତି ଘଟିବ। କିନ୍ତୁ ଗୋଟେ ଭଲ ଧନ ଆଜି, ଗୋଟେ ବଡ଼ ଧନ ଆଜି ଗୋଟେ ଖର୍ଚ୍ଚ କିନ୍ତୁ ରହିବ। ତା ସହିତ କିଛି ଆଜି କିଣାକିଣି ବି ଆଜି କରିପାରନ୍ତି। ଜମି ଜମା ସମ୍ବନ୍ଧୀୟ କେସ୍ ଯଦି ଆପଣ କିଛି ଗଣ୍ଡଗୋଳ ରହିଥିଲା କି ତା ଦେହରେ କିଛି ମନମାଳିନ୍ୟ କାହା ସହିତ ରହିଥିଲା, ଆପଣମାନେ ଦେଖିବେ ତା ଦେହରୁ ଆଜି ଆପଣଙ୍କୁ କିଛି ଲାଭ ଗୋଟେ ମିଳିବ। ବଢ଼ିଆ ରହିଛି ଆଜ୍ଞା। କିଛି ଆପଣଙ୍କର ଖାଲି ଆମକୁ ଗୋଟିଏ ଆଜି ରାଗକୁ ଶାନ୍ତ କରିବାର ଅଛି। ଆଉ କିଏ କ'ଣ କରୁଛି ଆପଣ ତାକୁ ଆଜି ଖାଲି ଦେଖନ୍ତୁ। ଆଉ ଯଦି କିଛି ବାହାରକୁ ଯାଉଛନ୍ତି କିଛି କାମ କରିବା ପାଇଁ, ତା ଦେହରେ ବି ଲାଭ ମିଳିବ। ଯେଉଁ କର୍ମକ୍ଷେତ୍ର ଉପରେ ଗୋଟେ ଚାକିରି ଛଟେଇର ଯେଉଁ ଗୋଟେ ଭୟ ରହିଥିଲା, ସେ ଭୟଟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। କାରଣ ଆପଣ ଯଦି ଆଜ୍ଞା ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରହିବ, ଲୋକମାନେ ତ ଆପଣଙ୍କୁ ଆଜ୍ଞା ବହୁତ ଭରସା କରିବେ, ବହୁତ ବିଶ୍ୱାସ। କାରଣ ଆପଣଙ୍କର କଥା କହିବାର ଶୈଳୀ ଆଜ୍ଞା ଆଉ କାହା ପାଖରେ ନଥିବ। ଲୋକମାନଙ୍କର ମନକୁ ଟାଣିକିରି ରଖିବାର ମାନେ ଶୈଳୀଟା ଆପଣଙ୍କ ପାଖରେ ଅଛି। ତେଣୁ ଆପଣ ଆଜି ସେଇ ପରିସ୍ଥିତି ଭିତରେ ରହି ଲୋକମାନଙ୍କର ମନକୁ ଆଜି ବାନ୍ଧି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ତା ଦ୍ୱାରା ଆଜ୍ଞା ଖୁସି ମିଳିବ, ଭବିଷ୍ୟତର ଲାଭଦାୟକ ମଧ୍ୟ ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ବି ମିଳିବ, କିଛି ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତି ଘଟିବ। ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବଢ଼ିଆ ରହିଛି ଆପଣଙ୍କ ପାଇଁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ, ପିଲାମାନଙ୍କର କଥା ଗୁଡ଼ିକ ଯେଉଁ ମନଟା ଟିକେ ଏପଟ ସେପଟ ଟିକେ ରହୁଥିଲା, ଆପଣ ଦେଖିବେ ତା କେତେକାଂଶରେ ଖୁସି ମିଳିବ। ବିଦ୍ୟାର୍ଥୀ ଭାଇମାନେ, ଆପଣମାନେ ମଧ୍ୟ ବିଦ୍ୟା ଆଜି ଅଧ୍ୟୟନ କରନ୍ତୁ, ଟିକେ ମନ ଧ୍ୟାନ ଦେଇ ଆଜି ପାଠ ପଢ଼ାପଢ଼ି କରନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର ଆଜ୍ଞା ଚାପ, ଘର ଚାପ, ବାହାର ଚାପ, ଯେମିତି ଜଗନ୍ନାଥ ମହାପ୍ରଭୁ ଆଜ୍ଞା ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳୁଛନ୍ତି, ସେ ଚାପ ଆଜ୍ଞା ନୁହଁ। ବିଭିନ୍ନ ପ୍ରକାର ମାନସିକ ଚିନ୍ତା ମୁଣ୍ଡରେ ରଖିବେ, ପରିଶ୍ରମ ଟିକେ କରିବେ, ତଥାପି ଆଜ୍ଞା ଆପଣଙ୍କୁ ତା ଦେହରୁ ଖୁସି ମିଳିବ। ତେଣୁ ଯେଉଁ ବିବାଦୀୟ ପରିସ୍ଥିତି ଗୁଡ଼ାକ ରହୁଛି, ତାକୁ ସମାଧାନ କରିବା ପାଇଁ ଗୋଟିଏ ଆଜ୍ଞା ଠାକୁର, ସିଏ ହେଉଛନ୍ତି କିଏ ନା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଆପଣ ଆରାଧନା କରନ୍ତୁ, ନଚେତ୍ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ସମୟଟି ମଧ୍ୟ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଦ୍ୱିତୀୟ ଚନ୍ଦ୍ର କିଛି ସମୟ ପାଇଁ, ମାନେ ଜନ୍ମଚନ୍ଦ୍ର ରହିବ, ଦ୍ୱିତୀୟ ଚନ୍ଦ୍ର ବି ଭୋଗ। କିନ୍ତୁ ଆଜ୍ଞା ଆଜି ଗୋଟେ ଘାତ ବାର ତା ଭିତରେ ଭୋଗ। କାହିଁ କହିଲେ ଗୋଟେ ଭଲରେ ଭେଲ, ଅର୍ଥାତ୍ ଆପଣ ଯେଉଁ କର୍ମ କରିବେ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ସେ ଖୁସିଟା ବେଶୀ ସମୟ ରହିବ ନା, ମାନସିକ ଦ୍ୱନ୍ଦ୍ୱ ଟିକିଏ ଦେଖାଦେବ। ତଥାପି ଆପଣ ପ୍ରୟାସ ଜାରି ରଖନ୍ତୁ, ସମୟଟା ବହୁତ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ର ଉପରେ ପ୍ରଶଂସା ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ବଢ଼ିଆ ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଆପଣମାନେ ମଧ୍ୟ ଶୁଭ କାମ ପାଇଁ ବାହାରକୁ ବି ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କାହିଁକି ଆଜ୍ଞା ଚିନ୍ତା କରୁଛନ୍ତି? ମାନସିକ ଚିନ୍ତାକୁ ଆଜି ଛାଡ଼ି ଦିଅନ୍ତୁ, କାମରେ ଆପଣଙ୍କୁ ସଫଳତା ମିଳିବ। କିଛି ଗୋଟେ ବଡ଼ ଚିନ୍ତା ଆପଣ ମୁଣ୍ଡରେ ରଖିଛନ୍ତି, ସେ ଚିନ୍ତାରେ ଆଜି ଆପଣଙ୍କୁ ଦେଖିବେ ସେ କାମରେ ବିଳମ୍ବ ରହିବ, କିନ୍ତୁ ଆପଣ ଆଜ୍ଞା ଚିନ୍ତା କଲେ ସେ କାମଟା ହେଇଯିବ କି? କାହିଁ ଚିନ୍ତା କରୁଛନ୍ତି ଆପଣ? ଜମା ଚିନ୍ତା କରନ୍ତୁନି। ବୀରଦର୍ପ ଭଳି କର୍ମକ୍ଷେତ୍ର ଉପରେ ଆଗକୁ ଆଗକୁ ଆପଣ ମାଡ଼ି ଚାଲନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ଯେତେ ବି ଆଜ୍ଞା ଦୁଃଖ ଥାଉ, ମନକୁ ଆଜି ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ସଂସାରରେ ଆଜ୍ଞା କ'ଣ ଅଛି? ଇଏ ଦୁଃଖକୁ ମନ ଭିତରେ ଚାପିକି ରଖି ଶରୀର ଖରାପ କରିବେ ଆପଣ? ନାହିଁ ଆଜ୍ଞା, ଶରୀର ଜମାରୁ ଆପଣ ଖରାପ କରନ୍ତୁନି, କାରଣ ଆଜି ଯୋଗ ରହିଛି ଶାରୀରିକ କଷ୍ଟ ପାଇବାର। ଆପଣ ଯଦି ଖୁସି ରହି ଯଦି କାମ ଗୁଡ଼ାକ କରିବେ, ଶରୀର କାହିଁ ଆଜ୍ଞା ଖରାପ ରହିବ? କିଛି ଖରାପ ରହିବନି। ତଥାପି ଆପଣ ଦେଖିବେ, ଯଦି ଆପଣ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟି ବି ଆପଣ ଭଲ ରହିଛି ଆଜ୍ଞା। ଦେଖନ୍ତୁ, ସବୁ ଭଲ ରହିବ, କିଛି ଖରାପ ନାହିଁ ଆପଣଙ୍କର, କିନ୍ତୁ ପ୍ରତ୍ୟେକ କାମରେ ଟିକେ ବିଳମ୍ବ ହେଇ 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 ଯିବ। କିନ୍ତୁ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆପଣ ଚିନ୍ତା କରନ୍ତୁ ନାହିଁ। ମାନସିକ ଦୁଃଖ ଟିକେ ମିଳିବ, ସେ ଦୁଃଖର କାରଣ ଆପଣ ଖୋଜନ୍ତୁ। ଦୁଃଖର କାରଣ ଖୋଜି ତାକୁ ଯଦି ସମାଧାନ କରିବେ, ତାହେଲେ ଖୁସି ମିଳିଗଲା। ତା ସହିତ କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟା ବି ଆପଣଙ୍କ ପାଇଁ ଭଲ ଅଛି, ବ୍ୟବସାୟ କରନ୍ତୁ, ଲାଭ ବି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରୁଥିଲେ, ତା ଦେହରୁ ମଧ୍ୟ କେତେକାଂଶରେ ଖୁସି ମିଳିବ। ଦେବତାମାନଙ୍କର ଆରାଧନା କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଗୃହରେ କିଛି ଆଜି ପୂଜାପୂଜିର ଆୟୋଜନ ମଧ୍ୟ ରହିପାରେ। ବଢ଼ିଆ ରହିଛି ଆପଣଙ୍କ ପାଇଁ। କାହିଁ ତେଣୁ ଅଯଥା ଚିନ୍ତା ଆପଣ କରନ୍ତୁ ନାହିଁ କି କିମ୍ବା ଆଜି ଅଯଥା ଯୁକ୍ତିତର୍କ କାହା ସାଙ୍ଗରେ ଆପଣ କରନ୍ତୁ ନାହିଁ। ଭଗବାନ ଯେତିକି ଦେଇଛନ୍ତି ଆଜି ସେତିକିରେ ରହିବା ପାଇଁ ଖୁସି ରୁହନ୍ତୁ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। କିନ୍ତୁ ଆପଣଙ୍କ ପାଇଁ ଭଲ ଅଛି ଆଜ୍ଞା, ଯାହା କାମ କରିବେ ବି ଆପଣଙ୍କର ହେଇଯିବ। ବିଳମ୍ବ, କାରଣ ଘାତବାରର ପ୍ରଭାବ ରହିଛି, ଟିକେ ବିଳମ୍ବ ରହିବ, ହେଇଯିବ ଆପଣଙ୍କର କାମ। ପିଲାମାନଙ୍କର କଥାକୁ ନେଇ ଯେଉଁ ମାନସିକ ଟିକେ ଚିନ୍ତା ଆପଣଙ୍କ ମନ ଭିତରେ ଲାଗିକି ରହିଥିଲା, ସମସ୍ୟାକୁ ଆଜ୍ଞା ଆପଣମାନେ ସମାଧାନ କରନ୍ତୁ। କାରଣ ଆପଣମାନେ ବଡ଼, ସେମାନେ ଛୁଆ, ସେମାନଙ୍କର ବୁଦ୍ଧି କେତେ ଆଜ୍ଞା? ଆପଣ ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରେ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରାର୍ଥନା କରିବା, କାରଣ ସିଏ ହେଉଛନ୍ତି ଏବଂ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ। ଶରଣକୁ ସେ ଗ୍ରହଣ କରିବାର ମା ହେଉଛନ୍ତି ଏକମାତ୍ର ମା ମଙ୍ଗଳା। ତେଣୁ ଆପଣ ତାଙ୍କ ପାଖରେ ଶରଣାପନ୍ନ ହୋଇ ତାଙ୍କୁ ଯଦି ଆରାଧନା କରିବେ, ଆପଣଙ୍କର କେତେକାଂଶରେ ମାନସିକ ଶାନ୍ତି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଜନ୍ମଚନ୍ଦ୍ର ତ ଆଜ୍ଞା ଭୋଗ ରହିଛି, ଆଉ କ'ଣ? କାରଣ ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ଶୁଭଫଳ ମିଳିବ। କ'ଣ ଶୁଭଫଳ? ମାନ, ସମ୍ମାନ, ପ୍ରତିଷ୍ଠା ଆଉ ପ୍ରତିପତ୍ତି ମିଳିବ। ବାଣିଜ୍ୟ କରୁଛନ୍ତି, ଲାଭ ମିଳିବ।
ଧନ ମଧ୍ୟ କିଛି ଖର୍ଚ୍ଚ ରହିବ। ଆଉ ଖାଲି ଆଜ୍ଞା ପକେଟରେ ପୁରେଇବା, କିଛି ଖର୍ଚ୍ଚ କରିବେନି? ଖର୍ଚ୍ଚ କରିବେ, ସେ ଖର୍ଚ୍ଚଟି ଗୋଟେ ଶୁଭ କାର୍ଯ୍ୟରେ ଆଜି ରହିବ। ଆଉ ଯଦି ଆପଣ ଜମି ଜମା ସମ୍ବନ୍ଧୀୟ କେସରେ ପଡ଼ିଥାନ୍ତି, ତା ଦେହରୁ ବି ଆଜି ଲାଭ ମିଳିବ। କିଛି ବି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। କାରଣ ଗୋଟେ ଶାସ୍ତ୍ର ଆଜ୍ଞା କହିନି, ଗୋ ଭୂମି କନ୍ୟା ଭାଗ୍ୟରେ ଥିଲେ ମିଳେ। ଆଜି କିଣାକିଣି କରିବାର ଗୋଟେ ବଢ଼ିଆ ଯୋଗ ଆପଣଙ୍କ ରହିଛି। ମାନସିକ ଖୁସି ମିଳିବ। ମନରୁ ବିଭିନ୍ନ ପ୍ରକାର ଚିନ୍ତା ଗୁଡ଼ାକ ଆଜ୍ଞା ହଟେଇ ଦିଅନ୍ତୁ। କାହିଁ କହିଲେ, ଚିନ୍ତା ଯଦି ନ ହଟିବ, ଗୋଟିଏ ଜିନିଷ ସିନା ଗଲେ ଆଉ ଗୋଟେ ଜିନିଷ ଆସି ଭିତରେ ରହିବ। ଆଉ ସବୁ ଯାକ ତ ମୁଣ୍ଡରେ ସବୁ ଖରାପ ଚିନ୍ତା ଗୁଡ଼ାକ ରଖିଦେବେ, ଭଲ ଜିନିଷ ଆଜ୍ଞା ପଶିବ କୋଉଠି? ଆପଣ ଚିନ୍ତାକୁ ହଟେଇ ଦିଅନ୍ତୁ, ଭଲ ଜିନିଷ ପଳେଇ ଆସିବ। ସମୟଟି ବି ଆପଣଙ୍କର ବର୍ତ୍ତମାନ ଅନୁକାନ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ବି ଆପଣଙ୍କ ଉପରେ ଅଛି। ଅର୍ଥାତ୍ ଆପଣ ମାଟି ଧଇଲେ ସୁନା ହେଇଯିବ। ସମୟଟି ବି ଆଜି, କାରଣ ଜନ୍ମଚନ୍ଦ୍ର ଆଜ୍ଞା 8ଟା ପରେ ଜନ୍ମଚନ୍ଦ୍ର ରହୁଛି। ବଢ଼ିଆ ରହିଛି ସମୟ ଆପଣଙ୍କ ପାଇଁ। ଯେକୌଣସି କାମରେ ହାତ ଦେବେ, ସେ କାମ ହେଇଯିବ। କିଛି ମାନେ ନୂତନ ସନ୍ଦେଶ ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବ ଏବଂ ସ୍ୱାଦିଷ୍ଟ ଭୋଜନ ମିଳିବ। ଯେକୌଣସି କାମରେ ହାତ ଦେବେ, ସେ କାମ ହେବ ଏବଂ ନୂତନ ଅତିଥିମାନଙ୍କର ମଧ୍ୟ ଗୃହକୁ ଆଗମନ ଘଟିବ। ଶୁଭ କାର୍ଯ୍ୟ ଆଜି ରହିବ। ଶୁଭ କାର୍ଯ୍ୟ ପାଇଁ ବି ଧନ ବି ଆଜି ଖର୍ଚ୍ଚ ରହିବ। ଜଗତରେ ପ୍ରତିଷ୍ଠା ଲାଭ କରିବାର ଗୋଟେ ପୂର୍ଣ୍ଣ ସୁଯୋଗ ଆପଣଙ୍କ ପାଖରେ ଆଜି ରହିବ। ପିଲାମାନଙ୍କର ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପାଇଁ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣମାନେ ସକାଳୁ ସକାଳୁ ଆଜି ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆପଣ ଟିକେ ଆଜି ଆରାଧନା କରନ୍ତୁ। ନଚେତ୍ ଭଗବାନ ଶିବ ମନ୍ଦିରକୁ ଯାଇ କିଛି ବେଲପତ୍ର, କିଛି ଫୁଲ, କିଛି ଜଳ ଆଜି ଶିବଙ୍କର ମୁଣ୍ଡରେ ଆପଣ ଅର୍ପଣ, ଆପଣଙ୍କର ନାଁ ଗୋତ୍ରରେ ଆପଣ ଆଜି ଅର୍ପଣ କରନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ସବା ଶେଷ ରାଶି ଦେଖିବା ମୀନ ରାଶି। ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ସିନା, ଦେଖନ୍ତୁ ବର୍ତ୍ତମାନ ଆଜ୍ଞା କୃଷ୍ଣପକ୍ଷ ଚାଲିଛି। ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ଏତେଟା ମାନେ ଖରାପ ରହିବନି। କାହିଁକି ମୁଁ କହୁଛି, ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର କାମରେ ପ୍ରଶଂସା ମିଳିବ। ଦେଖନ୍ତୁ, କାହିଁକି ନା ତାରାମାନଙ୍କର ପ୍ରଭାବ ଆଜି ରହିବ। ଆପଣ ଯେକୌଣସି କାମରେ ଗୋଟେ ହାତ ଦେଉଛନ୍ତି, ସେ କାମରେ ବି ଆଜି ଆପଣଙ୍କୁ ଲାଭ ମିଳିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଖୁସି ମିଳିବ। ମାନେ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ତା ସହିତ ଶତ୍ରୁମାନେ ମଧ୍ୟ ଆଜି ପରାଜିତ ରହିବେ ଏବଂ ଆପଣ ଦେଖିବେ ଗୋଟେ ଭଲ କାମ ଆଜି ଆପଣଙ୍କ ଦ୍ୱାରା ମଧ୍ୟ ଆଜି ସମାପନ ରହିବ। କିନ୍ତୁ ଆଜି ଆମମାନଙ୍କୁ ନିଶା ସେବନରୁ ଆଜ୍ଞା ଦୂରେଇ ରହିବାକୁ ପଡ଼ିବ। କାରଣ ନିଶା ସେବନ କରିଦେଲେ ଆପଣ ଦେଖିବେ, ଯେଉଁ ଗ୍ରହମାନଙ୍କର ଚଳନର ଏପଟ ସେପଟ ଟିକେ ପ୍ରଭାବ ରହୁଛି, ସବୁଯାକ ପରିସ୍ଥିତି ଆଜ୍ଞା ବିଗିଡ଼ିଯିବ। ଦୟାକରି ତା ଦେହରୁ ଆପଣ ଦୂରେଇ ରୁହନ୍ତୁ। ପରିବାର ଭିତରେ ସହଯୋଗ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। କର୍ମକ୍ଷେତ୍ର ଉପରେ ଆପଣଙ୍କ ଯେଉଁମାନେ ଅଛନ୍ତି, ବୟୋଜ୍ୟେଷ୍ଠ ମାନେ ଉତ୍ତରସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଆଜି ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି ଆଜି ରହିବ। ସହକର୍ମୀମାନଙ୍କ ସହିତ ଟିକେ ଝଗଡ଼ା ଝାଣ୍ଟି ରହିପାରେ, ତଥାପି ତାଙ୍କ ସହିତ ଆପଣ ଆଜି ଭଲରେ ଭଲରେ କଥା ଶୁଣନ୍ତୁ। ଆମେମାନେ ଯଦି ସମସ୍ତଙ୍କ ସାଙ୍ଗରେ ଆଜ୍ଞା ଭଲ ହେବା, ଦେଢ଼ ବି ଶତ୍ରୁ ହେଇଥାଏ, ଆପଣମାନେ ଜାଣିଛନ୍ତି, ଦେଢ଼ ବି ଶତ୍ରୁ ହେଇଥାଏ। ଆମେ ଯଦି ତାଙ୍କ ସହିତ ଆମେ ହସି ହସି କଥା ହେବା, କୌଣସି ପ୍ରକାର ଖରାପ ଚିନ୍ତା ମୁଣ୍ଡକୁ ଆଣିବା ନାହିଁ, ତାହେଲେ ଶତ୍ରୁଟା ବି ଆଜ୍ଞା ମିତ୍ରତା ହେଇଯିବ ନା। କେତେ ଆଜ୍ଞା ସେ ଶତ୍ରୁତା ଆମ ସହିତ ଆଚରଣ କରିବ? ଯେତେବେଳେ ନିଜର ତାଙ୍କର ଭୁଲ ସବୁ ବୁଝିପାରିବେ, ଆପଣଙ୍କର ପାଦ ତଳକୁ ଆସିବେ। କିନ୍ତୁ ଆମେ ଯଦି ଆଜ୍ଞା ତାଙ୍କରି ଭଳିଆ ହେବା, ତାହେଲେ ତାଙ୍କର ଆଉ ଆମ ଭିତରେ ଫରକଟା କ'ଣ ରହିବ? ଶତ୍ରୁଟା ପୁରା ସାରା ଜୀବନ ଶତ୍ରୁ ରହିଯିବ। ଜଣେ ଯଦି ଉପରକୁ ଉଠିଲା, ଯଦି ଆମେ ନରମ ରହିଯିବା, ତାହେଲେ ଆଜ୍ଞା ସବୁଯାକ ସମସ୍ୟା ସମାଧାନ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବଢ଼ିଆ ରହିବ। କିନ୍ତୁ ଗୋଟିଏ ନିବେଦନ, ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। କାରଣ ଆଜି ଘାତ ଚନ୍ଦ୍ର ଆପଣଙ୍କର ଭୋଗ, ଯାତ୍ରାରେ ବିଳମ୍ବିତ ରହିବ। ଅନ୍ୟମନସ୍କତାର ସୁଯୋଗ ହେତୁ ଦ୍ରବ୍ୟ ନଷ୍ଟର ମଧ୍ୟ ଯୋଗ। ଶାରୀରିକ ଅସୁସ୍ଥତା ଟିକେ ବି ଦେଖାଦେବ। ତେଣୁ ଆଜି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିବ। ସମାଧାନ କରନ୍ତୁ ଆଜ୍ଞା। ବିଦ୍ୟାର୍ଥୀ ଭାଇମାନେ, ଆପଣମାନେ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। କିମ୍ବା ପରୀକ୍ଷା ଦେଇଛନ୍ତି, ଆଜି ପରୀକ୍ଷାରେ ଏତେଟା ଲେଖାଲେଖି କରିବାର ମନଟା ଆଜି ଲାଗିବ ନାହିଁ। ମହିଳାମାନେ, ଆପଣମାନେ ଟିକେ ନାକୁ ଦେଖି ଚାହିଁକି ଆଜି ଯାହା କରିବା କଥା କରନ୍ତୁ। ଅଚାନକ ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ କ'ଣ କହିଲେ, ସମୟଟା ତ ଆଜ୍ଞା ଏତେ ଉତ୍ତମ ରହିବନି। ଆଉ ଆମେ ଯଦି ଅଚାନକ ନିଷ୍ପତ୍ତି ନେବା, ତାହେଲେ ଫଳ କିଏ ଭୋଗିବ? ଆମେ ଭୋଗିବା ନା। ତେଣୁ ଆମେ ଯଦି ଭଲ ପାଇବା, ଭଲ ଫଳ ଯଦି ଆମକୁ କିଛି ମିଳିବାର ଯଦି ଆମର ଆଶା ରହୁଛି, କେହି ତ ଆଜ୍ଞା ଖରାପ ଫଳ କାହାର ଆଶା ନାହିଁ ମିଳିବାର, ଭଲ ଫଳ ସମସ୍ତେ ଚାହାନ୍ତି। ତେଣୁ ଆମକୁ ଭଲ କାମ କରିବାକୁ ପଡ଼ିବ। କାହିଁକି ଏତେ ଚିନ୍ତା କରିବା? କାହିଁକି ଆମକୁ ଖରାପ ଫଳ ମିଳିବ କାହିଁକି? ଯଦି ଆମେ ସୁଚିନ୍ତା କରିବା, ଲୋକମାନଙ୍କର ମଙ୍ଗଳ କରିବା, ଭଲ କଥା ଆମକୁ ମିଳିବ। ଆଉ ତା ସହିତ ଆମେମାନେ ଯଦି ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଯଦି ଆମେ ଆରାଧନା କରୁଛେ, ମାଙ୍କର ଅଶେଷ କୃପାରୁ ଯେଉଁମାନେ ଆପଣଙ୍କ ଶତ୍ରୁମାନେ ଅଛନ୍ତି ନା, ସେମାନେ ଆଜି ପରାଜିତ ରହିବେ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଶ୍ରଦ୍ଧା ଆମ ଉପରେ ଏମିତି ଆଜ୍ଞା ରହିଥାଉ, ଆଉ ନିଜର ଛୁଆ ବୋଲି ଭାବି ଆମମାନଙ୍କୁ ମଧ୍ୟ ଆପଣ ଆଶୀର୍ବାଦ କରନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ ବି କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆଜ୍ଞା ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି କାହିଁ ଆଜ୍ଞା, ସମସ୍ତେ ଆମେମାନେ ହାତ ଯୋଡ଼ି ପ୍ରାର୍ଥନା କରିବା ମହାପ୍ରଭୁଙ୍କ ନିକଟରେ, ପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ। ଜୟ ଜଗନ୍ନାଥ।